ଲକଡାଉନ ଯୋଗୁଁ ଅନେକଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ। ଖାସ୍ କରି ଅନ୍ୟ ରାଜ୍ୟର ଶ୍ରମିକମାନେ ଏ କ୍ଷେତ୍ରରେ ଅନେକ ସମସ୍ୟା ଭୋଗୁଛନ୍ତି। ସେହିଭଳି ଶ୍ରମିକମାନଙ୍କୁ ସହଯୋଗର ହାତ ବଢ଼ାଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। କଟକ ନୂଆପଡ଼ା ସ୍ଥିତ ଆର୍ଏସ୍ଏସ୍ ଶାଖାର ଅନେକ ସ୍ୱୟଂସେବକ ରାସନ ପୁଡ଼ିଆ ପ୍ରସ୍ତୁତ କରି ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ସେଥିଲାଗି କ'ଣ ପ୍ରସ୍ତୁତି ରହିଛି, ସେମାନଙ୍କର ଆଭିମୁଖ୍ୟ କ'ଣ, ଆସନ୍ତୁ ଦେଖିବା କଟକରୁ ଆମର ଏହି ରିପୋର୍ଟ।
ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି ଲକଡାଉନ୍, ଯେମିତି ଗୋଟେ ଆପାତକାଳୀନ ସ୍ଥିତି ଏବଂ କେବଳ ଯେ ସରକାରୀ ସ୍ତରରେ କିଛି କରାଯାଉଛି ତାହା କହିବାଟା ହୁଏତ ଠିକ୍ ହେବ ନାହିଁ। ବେସରକାରୀ ସ୍ତରରେ ମଧ୍ୟ ଦେଖିପାରୁଥିବେ କିଛି ସଂଗଠନ ତରଫରୁ ଏ ପ୍ରକାର ଆୟୋଜନ ରହିଛି, ଯାହା ପଛରେ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ମଧ୍ୟ ରହିଥିବ, ତାକୁ ମଧ୍ୟ ଟିକେ ପଚାରି ବୁଝିବା। ଏବଂ ଏ କାର୍ଯ୍ୟ ମୁଖ୍ୟତଃ ହାତକୁ ନେଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା RSS ସଂଗଠନର ଯିଏ ରହିଛନ୍ତି ସଂଗଠକ, ଆମ ସହିତ ଆପଣଙ୍କୁ ସ୍ୱାଗତ କରୁଛୁ। ଏଇ ଯେଉଁ ପ୍ରକାରର ଗୋଟେ ଆୟୋଜନ, ୟା ପଛର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ହେଉଛି ଲକଡାଉନ ବର୍ତ୍ତମାନ ଦେଶର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଦେଶ ଗତି କରୁଛି। ବର୍ତ୍ତମାନ ଦୁଃଖୀ ଦରିଦ୍ର ଆପଣଙ୍କର ଡେଲି ମଜୁରିଆ ଏମିତିକା ଲୋକ କିଛି ଫସିକି ଏ ଅଞ୍ଚଳରେ ଅଛନ୍ତି। ପୁରା କଟକ ନଗରରେ ଆମେ ଯାହା ଦେଖିଲୁଣି ଅଛନ୍ତି। ତ ଏ ଅଞ୍ଚଳରେ ଯେଉଁମାନେ ସରକାରୀ ସହାୟତା ପାଇନାହାନ୍ତି, ତ ସେମାନଙ୍କ ପାଇଁ ଆଜି ପାଇଁର ଏ ବ୍ୟବସ୍ଥା।
ଏଥିରେ କ'ଣ କ'ଣ ନିର୍ଦ୍ଦିଷ୍ଟ ଆପଣ ଦେଉଛନ୍ତି, କେତେ ପରିମାଣର ଦେଉଛନ୍ତି ଏବଂ କେତେ ଲୋକ ଚଳିପାରିବେ ଗୋଟିଏ ପ୍ୟାକେଟରେ?
ଏଥିରେ ଆମେ ଏମିତି ଦେଉଛୁ, 4 ଜଣରୁ 5 ଜଣ ଯେଉଁ ପରିବାର ଅଛି ତାଙ୍କ ପାଇଁ 6 କେଜି ଚାଉଳ, 2 କେଜି ଆଳୁ, କେଜିଏ ଚୁଡ଼ା, ଆଉ ଆପଣଙ୍କର ଚିନି ଅଧ କିଲେ, ଆଉ
ସବୁ କିଛି ନିଜ ବ୍ୟବସ୍ଥାରେ କରିଛନ୍ତି ନା ନାଇଁ ଏମିତି କିଛି ଲୋକଙ୍କ ତରଫରୁ ମଧ୍ୟ ଗୋଟେ ସହଯୋଗ ରହିଛି ନା ନାଇଁ ସବୁ କିଛି ସ୍ୱୟଂସେବକମାନେ କରିଛନ୍ତି?
ନା, ଆମ ସ୍ୱୟଂସେବକମାନଙ୍କ ଭିତରୁ ସଂଗ୍ରହ କରିକି ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିଛୁ। ଖାଲି ଏଇଠି ନୁହେଁ, କଟକ ନଗରର ଭିନ୍ନ ଭିନ୍ନ ଜାଗାରେ ବର୍ତ୍ତମାନ ପାଖାପାଖି 12ଟା ଜାଗାରେ ଆମର କାମ ଏମିତିକା କାମ ଜାରି ଅଛି।
ଇଏ ଯେଉଁ ସ୍ଥାନ ଆମେ ଦେଖୁଛନ୍ତି ନୂଆପଡ଼ା ପାଖାପାଖି ଅଞ୍ଚଳ, ଏମିତି ଏଠି କେତେ ପ୍ରକାରର ଶ୍ରମିକ ରହିଛନ୍ତି ଯେଉଁମାନେ ହୁଏତ ନିହାତି ନିଡି ଏବଂ ତାଙ୍କ ପାଖରେ ସରକାରୀ ସେବା ପହଞ୍ଚି ପାରିନାହିଁ ବୋଲି ଯାହା ଆପଣ କହୁଛନ୍ତି, ଏବଂ ସେମାନଙ୍କ ପାଖରେ ଆପଣ ଏ ପ୍ରକାର ସହଯୋଗ ପହଞ୍ଚି?
ବର୍ତ୍ତମାନ ଆମେ 60ଟା ପରିବାର ପାଇଁ ବନ୍ଦୋବସ୍ତ କରିଛୁ। ଆଉ ତ ବହୁତ ଲୋକ ଫସିକି ଅଛନ୍ତି। ଆମେ ଯାହା ସଂଗ୍ରହ କରିଛୁ, ଆମେ 60ଟା ପରିବାରକୁ ଦେବାର ବନ୍ଦୋବସ୍ତ ବର୍ତ୍ତମାନ କରିଛୁ।
କେବଳ ଲୋକଙ୍କୁ ଏ ପ୍ରକାର ସହଯୋଗ ଦେଉଛନ୍ତି ନା ନାଇଁ ଏମିତି ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି ଯେ ଲୋକମାନେ ଏ ସମୟରେ କେତେ ଦୂର ସଜାଗ ସତର୍କ ହୋଇ ରହିବେ?
ନା, ସଚେତନତା ଆଉ ଇଏ ସହଯୋଗ ଦୁଇ ପ୍ରକାର ଆମେ କରୁଛୁ। ୟା ପୂର୍ବରୁ ଆମେ ମାସ୍କ ବାଣ୍ଟିଥିଲୁ, ଛୋଟ ପିଲାଙ୍କୁ ଶିଶୁ ଖାଦ୍ୟ ଦେଇଥିଲୁ, ଆପଣଙ୍କର ବୁଢ଼ାବୁଢ଼ୀ ଲୋକଙ୍କୁ ତାଙ୍କୁ ମଧ୍ୟ କିଛି ଖାଦ୍ୟ ଦେଇଥିଲୁ। ଆଜି ପୁରା ପରିବାର ପାଇଁ କିଛି ମାନେ ବନ୍ଦୋବସ୍ତ କରୁଛୁ, ଯେଉଁଟା ଶୁଖିଲା ଖାଦ୍ୟ ସେମାନେ ନେଇକି ରୋଷେଇ କରି ଖାଇବେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବାବଦରେ ଯାହା ବି କିଛି ବିଗତ ଦିନମାନଙ୍କରେ ଏମିତି ବି ଚିତ୍ର ସାମ୍ନାକୁ ଆସିଛି, ମହାବାତ୍ୟାର କଥା ହେଉ ବା ଅନ୍ୟାନ୍ୟ ଯେକୌଣସି ଆପାତକାଳୀନ ସ୍ଥିତିରେ ମଧ୍ୟ ସଂଘର ସ୍ୱୟଂସେବକମାନେ ଆଗକୁ ଆସିଛନ୍ତି। ଆଉ ବର୍ତ୍ତମାନର ଏଇ ଯେଉଁ ସ୍ଥିତି ଆମେ ଦେଖୁଛନ୍ତି ଯେ କଟକ ନଗରରେ କିଛି ସ୍ୱୟଂସେବକ ସାମ୍ନାକୁ ଆସିଛନ୍ତି ଏବଂ ପାଖାପାଖି 12ଟି ସ୍ଥାନରେ ଏ ପ୍ରକାରର ସହଯୋଗ ଦିଆଯାଉଛି ଲୋକମାନଙ୍କୁ, ତା ସହିତ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି ସ୍ୱୟଂସେବକମାନେ।